ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ନିଆରା ଗପକୁ, ଶ୍ରୀ ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟି ହେଉଛି ସୌମ୍ୟ ସାରଥୀ ଜେନା ସାର୍ଙ୍କର। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶ ପାଇଛି, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ। ଆଜିର ଯେଉଁ ଅନୁଭୂତିଟି ମୁଁ କହିବାକୁ ଯାଉଛି ତାହା 8-9 ବର୍ଷ ତଳର। ଆଶା କରେ ଆଜିର ଅନୁଭୂତିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତେବେ ନିଆରା ଗପକୁ ଲାଇକ୍, ସେୟାର କରିବାକୁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣେଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ତେବେ ଆସନ୍ତୁ ଆଜିର ଅନୁଭୂତିଟି ଶୁଣିବା। ସୌମ୍ୟ ସାରଥୀ ଜେନା ସାର୍ ଶ୍ରୀ ଜଗନ୍ନାଥଙ୍କୁ ଛୋଟବେଳୁ ବହୁତ ଭଲ ପାଉଥିଲେ। ଆଉ ତାଙ୍କର ଥରେ ସୁଯୋଗ ଆସିଥିଲା ତାଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀରେ। ସେତେବେଳକୁ ସେ କିନ୍ତୁ ଛୋଟ ଥାଆନ୍ତି, କିନ୍ତୁ ତାପରେ ତାଙ୍କୁ ଆଉ କେବେ ସେହି ସୁଯୋଗ ମିଳେନି। କିନ୍ତୁ ତାଙ୍କର ସବୁବେଳେ ଇଚ୍ଛା ଥାଏ କେମିତି ଯାଇକି ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଥରେ କ'ଣ ହେଇଛି ନା, ଦଶହରା ସମୟରେ ସେ ତାଙ୍କ ଗାଁକୁ ଆସିଥାନ୍ତି, କାହିଁକିନା ସେ ତାଙ୍କ ପିଉସୀ ନାନୀ ଘରେ ରହୁଥିଲେ। ଆଉ ସେଇ ସମୟରେ ସେ ତାଙ୍କର ଜଣେ ଭାଇ ହେବେ, ଯାର ନାଁ କି ଲଳିତ, ତାଙ୍କ ସାଙ୍ଗରେ ଦେଖା ହେଲା। ସେଠୁ ସେ ତାଙ୍କୁ ପଚାରିଲେ, ଆଉ ତୁ ପରା କାମ ଖୋଜୁଥିଲୁ, ଆଉ ପୁରୀରେ ଗୋଟିଏ ଫଟୋ ଲ୍ୟାମିନେସନ୍ କମ୍ପାନୀରେ କାମ କରିବୁ କି? ଜେନା ବାବୁ ଖୁସି ହେଇଗଲେ ଆଉ ସେ କହିଲେ ଯେ ମୁଁ ଠିକ୍ ଅଛି, ମୁଁ ଘରେ ପଚାରିକି ତୁମକୁ କହିବି। ତାପରେ ସେ ଯାଇକି ଘରେ ତାଙ୍କ ବାପା ମା, ପିଇସା ପିଇସି ସମସ୍ତଙ୍କୁ ପଚାରିଲେ, ଆଉ ସମସ୍ତେ କହିଲେ ଠିକ୍ ଅଛି, ତୁ ଯା ସେଠି ଜଏନ୍ କର। ତାପରେ ସେ ପୁରୀ ଆସିଲେ। ପୁରୀ ଆସିକି ସେ କମ୍ପାନୀରେ ଯୋଗ ଦେଲେ। ତାପରେ ତାଙ୍କର ତ ବହୁତ ସୁବିଧା ହେଉଥାଏ, ଯେତେବେଳକୁ ବି ମାନେ ତାଙ୍କୁ ସମୟ ମିଳୁଥାଏ ଯାଇକି ସେ କାଳିଆ ଠାକୁରଙ୍କୁ ଦର୍ଶନ କରିକି ଆସିଥାନ୍ତି। ତାଙ୍କୁ ଭାରି ଭଲ ଲାଗୁଥାଏ ଏସବୁ। ଏମିତି କିଛି ଦିନ ପରେ ଆସିଲା ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ସେ ବେଶ ଖୁସି ଥାନ୍ତି, କାହିଁକିନା ଏଥର ସେ ସ୍ନାନ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କରିବେ ବୋଲିକି। ମନେ ମନେ ଠାକୁରଙ୍କୁ ଡାକୁଥାନ୍ତି, ମୋତେ ଭଲରେ ଦର୍ଶନ ଦେବ ଠାକୁର, ଏମିତି କହିକି ସେ ଡାକୁଥାନ୍ତି। ତାପରେ ପୂର୍ଣ୍ଣିମା ପୂର୍ବ ଦିନ କ'ଣ ହେଇଛି ନା, କମ୍ପାନୀରେ ବହୁତ କାମ ଥିଲା ସେଦିନ। ଆଉ ସେସବୁ କାମ ସାରିଲା ବେଳକୁ ରାତି ପୁରା 12ଟା ହେଇଯାଇଥିଲାଣି। ଆଉ ମନେ ମନେ ସେ ଭାବିଲେ ଯେ ଠିକ୍ ଅଛି, କାଲି ସକାଳୁ 4ଟାରୁ ଉଠି ପଡ଼ିବି ଆଉ ଯାଇକି ଠାକୁରଙ୍କୁ ଦର୍ଶନ କରିବି। କିନ୍ତୁ ଯୋଗକୁ ସେଦିନ ତାଙ୍କର ସକାଳ 8ଟାରେ ଯାଇକି ନିଦ ଭାଙ୍ଗିଲା। ଦେଖିଲେ ବହୁତ ଡେରି ହେଇଗଲାଣି। ତାଙ୍କୁ ଭାରି ବ୍ୟସ୍ତ ଲାଗିଲା, ଦୁଃଖ ବି ଲାଗୁଥାଏ ଯେ କେମିତି ଯାଇକି ଠାକୁରଙ୍କୁ ଦର୍ଶନ କରିବେ। ଯାହା ବି ହଉ ସେ ନିତ୍ୟକର୍ମ ସାରିକି ଯାଇକି କମ୍ପାନୀରେ ପହଞ୍ଚିଲେ। ଆଉ ସେଠି ପହଞ୍ଚିଲା ବେଳକୁ ଟିଭି ଖୋଲିଲା ବେଳକୁ ଦେଖିଲେ ଯେ ମହାପ୍ରଭୁଙ୍କର ପହଣ୍ଡି ସାରି ସ୍ନାନ ମଣ୍ଡପରେ ସ୍ନାନ ଲାଗି ସଜବାଜ ଚାଲିଥାଏ ସେତେବେଳକୁ। ସେହି ଅପୂର୍ବ ମନଲୋଭା ଦୃଶ୍ୟକୁ ଟିଭିରେ ଦେଖିକି ସେ ଭାବବିହ୍ୱଳ ହୋଇ ଜଗାକୁ ଜଣେଇଲେ, ଏ କି ପ୍ରକାର ଭାବ ତୋର? ତୁ ପରା ଭାବଗ୍ରାହୀ, ତୁ ପରା ଭକ୍ତର ଭାବରେ ବନ୍ଧା, ତାହେଲେ ମୋ ସହିତ ତୁ ଏମିତି କାହିଁକି କରୁଛୁ? ମୁଁ କ'ଣ ତୋତେ ଦର୍ଶନ କରିପାରିବିନି? ଏମିତି ଚିନ୍ତା କରୁ କରୁ କାମ ଧୀରେ ଧୀରେ ତାଙ୍କ ଚାଲିଥାଏ। ଆଉ କମ୍ପାନୀରେ ସେଦିନ ବହୁତ କାମ ଥାଏ, ତେଣୁକି ସେ କାମ ଛାଡ଼ିକି ବି ମନ୍ଦିରକୁ ଯାଇପାରୁନଥାନ୍ତି। ଆଉ ମନେ ମନେ ଖାଲି ସେଇ କାଳିଆ ଠାକୁରଙ୍କୁ ସ୍ମରଣ କରୁଥାନ୍ତି। ସତରେ କ'ଣ ତାଙ୍କ ଭାଗ୍ୟରେ ନାହିଁ ସେଇ କଳା ଠାକୁରଙ୍କୁ ଦର୍ଶନ କରିବା ପାଇଁ ସ୍ନାନ ମଣ୍ଡପରେ? ଏମିତି ଭାବି ଭାବି ମନ ଦୁଃଖ ସେ କରୁଥାନ୍ତି। ଏଇ ସମୟରେ କ'ଣ ହେଇଛି ନା, ଗୋଟିଏ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଆଉ ଗୋଟିଏ ବିଚିତ୍ର ନମ୍ବରରୁ ତାଙ୍କ ମାଲିକ ପାଖକୁ ଗୋଟିଏ ଫୋନ୍ କଲ୍ ଆସିଲା। ଆଉ କଲ୍ କରୁଥିବା ବ୍ୟକ୍ତି ଜଣକ କହିଲେ, ବାବୁଲକୁ କିଛି ସମୟ ପାଇଁ ଛାଡ଼ନ୍ତୁ, ସେ ଶ୍ରୀ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରି ଫେରିଯିବ। ସେଠୁ ମାଲିକ ସେ କଲ୍ କରୁଥିବା ବ୍ୟକ୍ତିକୁ ପଚାରିଲେ, ଆପଣ କିଏ? ସେପଟୁ ସେ କହିଲେ, ମୁଁ ବବୁଲର ଜଣେ ବନ୍ଧୁ। ଏମିତି କହିକି ସେ ଫୋନ୍ କାଟିଦେଲେ। ସେଠୁ ମାଲିକ ସେ ଶ୍ରୀ ଜଗନ୍ନାଥଙ୍କୁ ଜଣା ମାଲିକ ମନରେ କ'ଣ ହେଲା। ସେ ଜେନା ସାର୍ଙ୍କୁ କହିଲେ, ତମେ ଯାଅ, ଦର୍ଶନ କରିକି ପଳେଇ ଆସିବ, ଆଉ ତମର ଗୋଟେ ସାଙ୍ଗ କିଏ ଜଣେ ଫୋନ୍ କରିଥିଲେ। ସେଠୁ ଜେନା ସାର୍ ସେଇ ଫୋନ୍ ନମ୍ବରଟି ମାଗିଲେ। ସେ ଜାଣିବାକୁ ଚାହୁଁଥିଲେ ଯେ କିଏ ଏମିତି କଲ୍ କରିଥିଲା।
ତାପରେ ସେ ଗଲେ ମନ୍ଦିରକୁ। ଜେନାବାବୁ ମନ୍ଦିରରେ ପହଞ୍ଚି ସେଠୁ ଗଲେ, ଦେଖିଲେ ଯେ ସେତେବେଳକୁ ସ୍ନାନ ସାରି ପ୍ରଭୁ ଗଜାନନ ବେଶ ପାଇଁ ପ୍ରସ୍ତୁତ ହେଉଥାନ୍ତି। ତାପରେ ସ୍ନାନ ପରେ ତ ସାହାଣ ମେଳା ହୁଏ। ଆଉ ଜେନାବାବୁ ସିଂହଦ୍ୱାର ଦେଇ ସ୍ନାନ ମଣ୍ଡପକୁ ଯାଇ ପ୍ରଭୁଙ୍କୁ କୁଣ୍ଢାଇ ମନ ଭରି ଦର୍ଶନ କଲେ। ତାଙ୍କ ମନ ପୁରା ତୃପ୍ତ ହେଇଗଲା। ତାପରେ ସେ ସେଠି ଭୋଗ ବି ପାଇଲେ, ସ୍ନାନ ଜଳ ବି ପାଇଲେ। ତାପରେ ମନ୍ଦିର ବାହାରକୁ ଆସିକି ଗୋଟିଏ ଫୋନ୍ ବୁଥରୁ ତାଙ୍କ ମାଲିକ ଯେଉଁ ଫୋନ୍ ନମ୍ବର ଦେଇଥିଲେ, ସେଇ ଫୋନ୍ ନମ୍ବରରେ କଲ୍ କଲେ। କଲ୍ କଲାରୁ ସେଥିରୁ ସେଇ ନମ୍ବର କଲ୍ ଉପଯୋଗୀ ନୁହେଁ ବୋଲି କହିଲା। ଏମିତି କି ସେ 5-6 ଥର ତାପରେ କଲ୍ କଲେ, କିନ୍ତୁ ପ୍ରତ୍ୟେକ ଥର ସେଇ ସମାନ ଉତ୍ତର ଯେ ଏଇ ନମ୍ବର କଲ୍ ଉପଯୋଗୀ ନୁହେଁ। ଶେଷରେ ଜେନା ସାର୍ ବୁଝିପାରିଲେ ଯେ ଏଇଟା ହେଉଛି ସେ କୃପାମୟଙ୍କର ବିଚିତ୍ର ଲୀଳା। ଯେଉଁ ଦିଅଁ ତା ଭକ୍ତ ପାଇଁ ଶିବସ୍ୟ ବ୍ରାହ୍ମଣ ଠାରୁ ଗୋଇଠା ଖାଇପାରେ, ଭକ୍ତ ଶାଳବେଗ ପାଇଁ ବଡ଼ ଦାଣ୍ଡରେ ରଥ ଅଟକାଇ ଦେଇପାରେ, ଭକ୍ତର ଆକୁଳ ନିବେଦନରେ ଦୁଷ୍ଟମାନଙ୍କ ବିନାଶ ପାଇଁ ମାନବ ଶରୀର ଧାରଣ କରିପାରେ, ସେହି କରୁଣାମୟ ପାଇଁ ଇଚ୍ଛା ଥାଇ ଦର୍ଶନ କରିପାରୁନଥିବା ଗୋଟେ ଦୁଃଖୀ ବନ୍ଧୁକୁ ଫୋନରେ ଡକାଇ ଦର୍ଶନ ଦେବା କୌଣସି ବିଚିତ୍ର କଥା ନୁହେଁ। ସତରେ ଶ୍ରୀ ଜଗନ୍ନାଥ ବଡ଼ କୃପାଳୁ ଦିଅଁ। ସେ କ'ଣ ଯେ କରିପାରନ୍ତି ତାଙ୍କ ଭକ୍ତ ପାଇଁ, ସେଇଟା ଆମେ ଆମର ଚିନ୍ତାର ବାହାରେ। ଧନ୍ୟବାଦ।